ସମ୍ବଲପୁର ଜିଲ୍ଲା ରେଙ୍ଗାଲି ମହୋତ୍ସବ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ। ଏଥିରେ ରେଙ୍ଗାଲି ମହୋତ୍ସବ କିଭଳି ଭାବରେ ଜାକଜମକରେ ହେବ, ସେଥିପାଇଁ ଆଜି ରେଙ୍ଗାଲି ଅଞ୍ଚଳର ବିଭିନ୍ନ ସଂଗଠନ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସବୁଠୁ ବଡ଼ କଥା ହେଲା, ଏହି ରେଙ୍ଗାଲି ମହୋତ୍ସବ ଦୀର୍ଘ ବର୍ଷ ଧରି ଧୁମଧାମରେ ହୋଇ ଆସୁଛି। ଏଥିରେ ମୁଖ୍ୟତଃ କଳା, ସଂସ୍କୃତି, ସାହିତ୍ୟ ଆଦି ପରମ୍ପରାକୁ କିଭଳି ବଜାୟ ରଖିବେ ସାଧାରଣ ଲୋକେ, ତାହାକୁ ଗୁରୁତ୍ୱ ଦିଆଯାଇଛି। ନୂଆ ନୂଆ କଳା ଏବଂ ସଂସ୍କୃତିକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାର ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଜାନୁଆରୀ 12 ତାରିଖରେ ହେବାକୁ ଯାଉଛି ରେଙ୍ଗାଲିରେ ରେଙ୍ଗାଲି ମହୋତ୍ସବ। ସେଥିପାଇଁ ଏବେଠୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଗଲାଣି ସଦସ୍ୟମାନେ। ରେଙ୍ଗାଲି ସ୍ୱାଧୀନ ଏକତା ସଂଗଠନର ସଭାପତି ରାଜୀବ ମିଶ୍ରଙ୍କ ନେତୃତ୍ୱରେ ଏହା କରାଯାଉଛି। ତାଙ୍କ ସଂଗଠନର ଅନେକ ସଦସ୍ୟ ସମେତ ରେଙ୍ଗାଲି ଅଞ୍ଚଳର ବରିଷ୍ଠ ଜନସାଧାରଣମାନେ ମଧ୍ୟ ରେଙ୍ଗାଲି ମହୋତ୍ସବ କିଭଳି ଆଗକୁ ଧୁମଧାମରେ ପାଳିତ ହେବ, ସେ ଦିଗରେ ତତ୍ପର ଅଛନ୍ତି।
ସାର୍, ଅମିତ କୁମାର ସାହୁ, ରେଙ୍ଗାଲିର ସ୍ଥାୟୀ ବାସିନ୍ଦା, ସ୍ୱାଧୀନ ଏକତା ସଂଗଠନର ଉପସଭାପତି ଆଉ ରେଙ୍ଗାଲି ମହୋତ୍ସବର ବି ଉପସଭାପତି।
ସାର୍, କ'ଣ କହିବେ, ଆଜିକା ସାମ୍ବାଦିକ ସମ୍ମିଳନୀ ରଖିଥିଲେ, କ'ଣ ପାଇଁ ରଖିଥିଲେ?
ସାର୍, ସାମ୍ବାଦିକ ସମ୍ମିଳନୀ ରଖିବାର ମୋତେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ରେଙ୍ଗାଲି ମହୋତ୍ସବ ଆମେ 7 ବର୍ଷ ହେଲାନ କରି ଆସୁଥିଲୁ, ଏଇଟା 8 ନମ୍ବର ବର୍ଷ ହେ। ରେଙ୍ଗାଲି ମହୋତ୍ସବଟା ଆମେ କରୁଛୁ, କିନ୍ତୁ ବିଶେଷ ଭାବେ ଲୋକକୁ ଆମେ ମେସେଜ ପହଞ୍ଚେଇ ନେଇ ପାରବା ଯେ ଆପଣମାନେ ଆସୁନ୍ ଇନକେ, ଇନ ଆମର ଏଇ ମହୋତ୍ସବରେ ଦେଖୁନ୍, ଏନ୍ଜୟ କରୁନ୍, ଆମର କଳାକାରମାନଙ୍କୁ ଉତ୍ସାହିତ କରୁନ୍। ସେ କଳାକାରମାନଙ୍କର ଖୁସି ଲାଗି, ରେଙ୍ଗାଲି ମାଟିର ଲୁକାୟିତ ପ୍ରତିଭାମାନଙ୍କୁ ଲୋକର ସାମ୍ନାକେ ଆନବାର ଲାଗି ଆମର ଯେନ୍ ଛୋଟିଆ ପ୍ରୟାସ ହେ, ଇତାର ପ୍ରଚାର ଆଉ ପ୍ରସାର ଲାଗି ବୋଲିକିରି ଆମେ ଏଇ ପ୍ରେସମିଟ୍ଟା ରଖିଥିଲୁ। ଆପଣଙ୍କର ମାଧ୍ୟମରେ ଆମେ ଲୋକକୁ ଜଣାବାର ଲାଗି ଚାହୁଁଥିଲୁ ଯେ ଆମେ ରେଙ୍ଗାଲିରେ ଜାନୁଆରୀ 12 ଆଉ ଜାନୁଆରୀ 13 2 ଦିନ ରେଙ୍ଗାଲି ମହୋତ୍ସବ କରବାର ଲାଗି ଯାଉଛୁ। ଆଉ ଆପଣଙ୍କର ମାଧ୍ୟମରେ ହିଁ ଆମେ ଲୋକକୁ ଜଣାଇ ପାରମୁ, କାରଣ ଆପଣମାନେ ମିଡ଼ିଆରେ ଅଛନ୍ ଯେହେତୁ ଲୋକଙ୍କର ସାଙ୍ଗେ ସବୁବେଳେ ଜଡ଼ିତାନ୍, ଆପଣଙ୍କର ନ୍ୟୁଜ୍ ମେସେଜ ସବୁବେଳେ ଲୋକଙ୍କ ନିକେ ପହଞ୍ଚୁଛେ। ତ ଆପଣଙ୍କର ମାଧ୍ୟମରେ ଆମେ ଏଇ ମେସେଜଟା ଲୋକକୁ ଦେବାର ଲାଗି ବୋଲିକିରି ଆଜି ଏଇ ପ୍ରେସମିଟ୍ଟା ରଖିଥିଲୁ।
କ'ଣ କ'ଣ ଏଥର ମୁଖ୍ୟ ଆକର୍ଷଣ ରହିବ?
ସାର୍, ମୁଖ୍ୟ ଆକର୍ଷଣ ବୋଲେ ସବୁବେଳେ ମୁଖ୍ୟ ଆକର୍ଷଣ ରଖବାର୍ ଲାଗି ଚେଷ୍ଟା କରିଛୁଁ 7 ବର୍ଷ ହେଲାନ। ଏଥର ମୁଖ୍ୟ ଆକର୍ଷଣରେ ଘୁଁ ଘୁଁ ନାଦିଆ ଗୋଟେ ଆମେ ରଖୁଛୁଁ। ତାର ସାଙ୍ଗେ ସାଙ୍ଗେ ଗୌରବାଡ଼ି, ଖଡ଼ିଆ ନାଚ, ଘୁଡ଼କା ସମ୍ପ୍ରଦାୟ, ପାଲା, ତାପରେ ଭାଗବତ, ଏନ୍ତା କରିକିରି ବହୁତ ଗୁଡ଼ାଏ ଜିନିଷ ଆମେ ରଖିଛୁଁ। 26ଟା ମାନେ ପାର୍ଟି, କଳାକାର ମାନେ ତ ପାଖାପାଖି 1200 1300 କଳାକାର ହେବେ, କିନ୍ତୁ ଗ୍ରୁପ୍ ହିସାବରେ 26ଟା ଗ୍ରୁପ୍ ରହିବେ। ଆଉ ରେଙ୍ଗାଲି ବାସୀ, ତାର ସାଙ୍ଗେ ସାଙ୍ଗେ ରେଙ୍ଗାଲି ଯେହେତୁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହେଇଗଲାନ, ସାରା ଇଣ୍ଡିଆର ଲୋକ ରେଙ୍ଗାଲିରେ ଆଭେଲେବୁଲ୍ ଅଛନ୍। ତ ସାରା ଇଣ୍ଡିଆର ଲୋକ ହେଁ ଦେଖୁନ୍ ଯେ ରେଙ୍ଗାଲି ମାଟିର ପ୍ରତିଭା କାଣା, ରେଙ୍ଗାଲି ମାଟିର କଳା କାଣା, ଆଉ ରେଙ୍ଗାଲି ମାଟିରେ କେତେ କଳାକାର ଅଛନ୍ ଆଉ କେତେ ସୁନ୍ଦର ଭାବେ ସେମାନେ ପ୍ରଦର୍ଶନ କରିପାରୁଛନ୍। ମୁଭି ତ ସବୁବେଳେ ସମସ୍ତେ ଦେଖୁଛନ୍, କିନ୍ତୁ ଆକ୍ଚୁଆଲ କଳା ପ୍ରତିଭା ଆଉ ଆମର ସଂସ୍କୃତିକେ ଆମେ ଭୁଲି ଭୁଲି ଯାଉଛା। ତ ଆମର ସଂସ୍କୃତିକେ ବଞ୍ଚାବାର ଲାଗି ଆଉ ମାଟିର ସଂସ୍କୃତିକେ ସବୁଦିନର ଲାଗି ବଜାୟ ରଖବାର ଲାଗି ଏଇଟା ଗୋଟେ ଆମର ଛୋଟିଆ ପ୍ରୟାସ।
ସଭାପତି, ସ୍ୱାଧୀନ ଏକତା ସଂଗଠନ, ରେଙ୍ଗାଲି ମହୋତ୍ସବ ସଭାପତି।
କ'ଣ କହିବେ, ଆଜିକା ଯେଉଁ ସାମ୍ବାଦିକ ସମ୍ମିଳନୀ ରଖିଥିଲେ, କ'ଣ ପାଇଁ?
ଦେଖୁନ୍ ଆଜ୍ଞା, ଏଇଟା ଆମର ରେଙ୍ଗାଲି ମହୋତ୍ସବ, ଏଇଟା 7 ବରଷ ସରିଲାନ, ଏଇଟା 8 ନମ୍ବର ବରଷ। ଆଉ ଟିକେ ବଡ଼ କରି କରବାର୍ ଲାଗି ଚାହୁଁଛୁ, ଯେନ୍ଟାକି ଆମର ଇ ମେସେଜଟା କମ୍ ସେ କମ୍ ୱେଷ୍ଟର୍ଣ୍ଣ ଓଡ଼ିଶା ସବୁ ଜାଗାକେ ଯାଉ, ଯେ ସମସ୍ତେ ଜାଣିପାରୁନ୍ ରେଙ୍ଗାଲି ମହୋତ୍ସବଟେ ହେଉଛି ଆଉ ସମସ୍ତେ ଦେଖି ଆସୁନ୍। ଆମର ଇନର୍ କଳା ସଂସ୍କୃତିକେ ଦେଖବାର୍ ସାଙ୍ଗେ ଆମର ଯେନ୍ତା ଗୋଟେ ଛୋଟିଆ ମନୋହରି ହାଟଟେ ବସ୍ସି, ଯେନ୍ତା ଆମର ଇନର୍ ଲଡ଼ୁ, ଆମର ଇନର୍ ଚା, ଆମର ଇନର୍ ଯେନ୍ସି ଆଇଟମ୍ ବନୁଛନ୍ SHG group ହଉ କି ସ୍ଥାନୀୟ ଲୋକମାନେ, ସେନ୍ତା ଯେନ୍ତା ବିକ୍ରି ହଉଛି, ସେଟା ବି ଆମର ଯେନ୍ତା ଚାଲିଛେ, ସବୁ ଜିନିଷକେ ଦେଖୁ। ଆମର ଇନର୍ ଯେନ୍ ସମ୍ପ୍ରଦାୟ ବାହାରକେ ଯାଇକରି ବି ନାଚୁଛନ୍, ଆମର ଇନର୍ କୃଷ୍ଣଗୁରୁ ବାହାରେ ବି, ଓଡ଼ିଶା ବାହାରେ ବି କରିଲେନ, କୀର୍ତ୍ତନ ହେଲାନ, ସେ ସବୁକେ ଦେଖୁନ୍ ଆଉ ଏଟାକେ ପ୍ରଚାର ପ୍ରସାର କେନ୍ତେ ଭଲ କରିବ, ସେଟା ହେଉଛି ଆମର ଉଦ୍ଦେଶ୍ୟ।
କେତେ ଦିନ ଚାଲିବ, କେତେ ତାରିଖରୁ ଆରମ୍ଭ ହେବ?
ଏଇଟା ଆଜ୍ଞା ଆମ ଜାନୁଆରୀ 12, 13 2 ଦିନ ଲାଗି ହେବା। ଏଇଟା 2 ଦିନ ଭିତରେ ଆମର ଏଇଠି ଛୋଟ ଛୁଆକର୍ନୁ ବଡ଼ମାନଙ୍କର ଲାଗି ବି ଅଛି। ସକାଳୁ ଆମର ମିନି ମାରାଥନ୍ ଅଛି 12 ତାରିଖ, ତାପରେ ସାଂସ୍କୃତିକ ଶୋଭାଯାତ୍ରା, ତାପରେ ସନ୍ଧ୍ୟାରେ କିଛି ରେଙ୍ଗାଲିର ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ କଳା ସଂସ୍କୃତି ଉପରେ କି ସମାଜ ଉପରେ କି କୌଣସି ଅନୁଷ୍ଠାନମାନଙ୍କୁ ସମ୍ମାନିତ କାର୍ଯ୍ୟକ୍ରମ ଅଛି। ସନ୍ଧ୍ୟାରେ ସମସ୍ତେ ଏନ୍ଜୟ କରବାର୍ ଲାଗି ଆମର ଫୋକ୍ ଟ୍ରୁପ୍ ମାନେ ଅଛନ୍, ନାଟକ ବି ଅଛି ଆମର ଇନେ। ସେମିତି ତାର ଆର ଦିନ ଡିବେଟ୍, କୁଇଜ୍, ରଙ୍ଗୋଲି ଅଛି। ତାର ସାଙ୍ଗେ କଳା ସଂସ୍କୃତି କେନ୍ତେ ବଞ୍ଚି ପାରବା, ସେଥିଲାଗି ଗୋଟେ ଆଲୋଚନା ଚକ୍ର ବି ଅଛି। ଆଉ ଆଲୋଚନା ଚକ୍ର ସରିଲା ପରେ ଆମ ସନ୍ଧ୍ୟାରେ ଫେର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ।
ସମ୍ବଲପୁରରୁ ସଞ୍ଜୟ ସାଗରଙ୍କ ରିପୋର୍ଟ, ନିରପେକ୍ଷ।